ପୁରୀ କଣାସ ଅଞ୍ଚଳରେ ହାତୀ ଆତଙ୍କ। ଜଙ୍ଘାର, ମାଢ଼ିପୁର, କୋଟକଣା ଗହୀରରେ ପଶି ଫସଲ ନଷ୍ଟ କରୁଛି ଗୋଟିଏ ଗୋଠ ଛଡ଼ା ଦନ୍ତା ହାତୀ। ଅନେକ ଚାଷୀଙ୍କର ଧାନ ଫସଲ ନଷ୍ଟ କଲାଣି ଏ ହାତୀ। ହାତୀ ଦେଖିବାକୁ ଲୋକେ ରୁଣ୍ଡ ହେଉଥିବା ବେଳେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ବନ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ସଚେତନ କରିବା ସହ ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସୁଜିତ ତ୍ରିପାଠୀ ସତ୍ୟବାଦ ପ୍ରତିନିଧି ରହୁଛନ୍ତି ଅଧିକ ତଥ୍ୟ ପାଇଁ। ସୁଜିତ, କିଭଳି ଭାବେ ବନ ବିଭାଗ ନଜର ରଖିଛି ହାତୀର ଗତିବିଧିକୁ ନେଇ?
ଦେଖନ୍ତୁ, ବର୍ତ୍ତମାନ କହିବା ଯଦି ବନ ବିଭାଗ ଅଧିକାରୀ ପହଞ୍ଚ ଯଦି ତଳିଆ କର୍ମଚାରୀ ପହଞ୍ଚନ୍ତି, ତାଙ୍କ ଯାକୁ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଯାଇଥିଲୁ, ସେ ମନା କରିଥିଲେ, ସିଧାସଳଖ ମନା କରିଥିଲେ ଏବଂ ତାଙ୍କର ଯେ କହିବା ଉପରସ୍ଥ ଅଧିକାରୀ ସେ ଆସିନଥିଲେ। ଏବଂ ଯେ କହିବା ମାନେ ଦୀର୍ଘ ସମୟ ହେଲାଣି ହାତୀ ରାତି ଅଧରୁ ବର୍ତ୍ତମାନ ଉପଦ୍ରବ, ବର୍ତ୍ତମାନ କହିବା କଣାସ ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଇଛି। କିନ୍ତୁ ଏହାକୁ ନେଇ ବନ ବିଭାଗ ନିରବସ୍ଥା ଅଛି ଏବଂ କହିବା ଯଦି ସେ କିଛି ଦୂରରେ ଲୋକଙ୍କୁ ପ୍ରୋଟେକ୍ସନ ଦେବା ବଦଳରେ ସିଏ ନିଜେ ବହୁତ ଦୂରରେ ରହୁଛନ୍ତି। ଏବଂ ହାତୀଟି ଯେହେତୁ କି ବର୍ତ୍ତମାନ ଗହୀର ଭିତରେ ସେ ଉପସ୍ଥିତ ଅଛି, ଯାହାକି କହିବା ଗଛ କୋଣରେ ସେ ଲୁଚି ରହିଛି। ଏବଂ ଆମ ପାଖରେ ଅଞ୍ଚଳର ଜଣେ ଯୁବକ ଅଛନ୍ତି, ସିଧାସଳଖ କଥା ହେବା। ଆଜ୍ଞା, କଣ କହିବେ ଯେ ହାତୀ କେତେବେଳେ ଆସିଲେଣି ଏବଂ କଣ ଆପଣଙ୍କର ଅସୁବିଧା ହେଇଛି?
କାଲି ରାତିରୁ ହାତୀ ଆସିକି ଅଛି କୋଟକଣା ଗହିରେ। ପ୍ରଶାସନ ପକ୍ଷରୁ ଏଭଳି କିଛି ଆଖି ଦୃଶ୍ୟ ନିଷ୍ପତ୍ତି ନିଆଯାଇ ନାହିଁ। କାହିଁକି ତାଙ୍କ ତଳିଆ କର୍ମଚାରୀ ଆସିକି ପହଞ୍ଚିବା ସତ୍ତ୍ୱେ ତାଙ୍କ ଉପର ଅଫିସର ଏପର୍ଯ୍ୟନ୍ତ ଦେଖାନାହାନ୍ତି। ଲୋକମାନେ ବହୁତ ଆତଙ୍କିତ ଭୟ ଭିତରେ ଅଛନ୍ତି। କାହିଁକି ଲୋକ ଯୋଉ ଚାଷବାସ କରିଛନ୍ତି, ଯୋଉ ଧାନ ଚାଷ ଆମର ହଉଛି, ଲୋକ ବହୁତ ଭୟ ଭିତରେ ଅଛନ୍ତି। କାରଣ ଧାନ ନଷ୍ଟ ହେବାର ସମ୍ଭାବନା ଅଛି। ହାତୀ ଯଦି ଏପର୍ଯ୍ୟନ୍ତ ଅଛି, ହାତୀ ଯଦି ଗାଁ ଗହଳି ପଶିବ, ପିଲାଙ୍କର ବହୁତ କ୍ଷୟକ୍ଷତି, ଧନ ଜୀବନ ହାନି ହେବାର ସମ୍ଭାବନା ଅଛି। ଏପର୍ଯ୍ୟନ୍ତ ବନ ବିଭାଗ କର୍ମଚାରୀ କୌଣସି ଆଖି ଦୃଶ୍ୟ ପଦକ୍ଷେପ ନେଇନାହାନ୍ତି। ତଳିଆ କର୍ମଚାରୀ ବର୍ତ୍ତମାନ ଏବେ ଆସିକି କିଛି ସମୟ ହେଲା ପହଞ୍ଚିଲେ, ସେ ନିଜକୁ ସୁରକ୍ଷା ଦଉନାହାନ୍ତି କି ଆମକୁ ବି ସୁରକ୍ଷା ଦଉନାହାନ୍ତି, କି ତାଙ୍କ ପାଖକୁ ସିଧାସଳଖ ଯିବା ପାଇଁ ମନା କରିଦଉଛନ୍ତି। ତାଙ୍କ ଉପର ଅଫିସର ବି ଆସିକି ପହଞ୍ଚି ନାହାନ୍ତି, କିନ୍ତୁ ଆମକୁ ସେ ଟୋଟାଲ ସୁରକ୍ଷା ଦେଇପାରୁନାହାନ୍ତି।
ଆଉ କଣ କହିବେ, ବର୍ତ୍ତମାନ ଯଦି ହାତୀ ଏଇଭଳିଆ ରହିବ ତାହେଲେ ଆପଣଙ୍କର ଅଞ୍ଚଳ ତ ଯାହା ଦେଖିବାକୁ ଲୋକମାନଙ୍କ ଭୟଭୀତ ହଉଛନ୍ତି।
ଲୋକମାନେ ତ ନିଶ୍ଚିନ୍ତ ଭାବେ ବହୁତ ଭୟ ଭିତରେ ଅଛନ୍ତି। ବହୁତ ଧନ ଜୀବନ ହାତୀ ଯଦି ଏମାନେ ଯଦି ସୁରକ୍ଷା ହାତୀ କବଳ ଯଦି ଲୋକଙ୍କୁ ନ ବଞ୍ଚେଇବେ, ଧନ ଜୀବନ ବହୁତ ହାନି ହେବାର ସମ୍ଭାବନା ଅଛି। ଧାନ ଫସଲ ବି ବହୁତ ନଷ୍ଟ ହେବାର ସମ୍ଭାବନା ଅଛି।
ଦେଖୁଥିଲେ ଯେ କି କହିବା ଯେ କି ବର୍ତ୍ତମାନ ଗ୍ରାମବାସୀ ମାନେ ବର୍ତ୍ତମାନ ହଇରାଣ, ଯୋଉ କହିବା ହାତୀ ସକାଶୁ ବର୍ତ୍ତମାନ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଏ ବନ ବିଭାଗ କର୍ମଚାରୀ ସେମାନେ ବି ମଧ୍ୟ ଦୂରତାରେ ଦେଖେଇବା ପାଇଁ ମୁଁ କହିବି କ୍ୟାମେରା ଦେଖେଇବା ପାଇଁ ଯେ ବର୍ତ୍ତମାନ ହାତୀ ଯୋଉ କହିବା ହାତୀ କର୍ମଚାରୀ ଯୋଉ ବନ ବିଭାଗ ଅଧିକାରୀ ଅଛନ୍ତି, ସେମାନେ ଦେଖନ୍ତୁ ବହୁତ ଦୂରରେ ସେମାନେ ଅଛନ୍ତି। ତାଙ୍କୁ ଯଦି ଆମେ ପଚାରୁଛୁ ସେ ପ୍ରତିକ୍ରିୟା ଦେଉନାହାନ୍ତି। ଏବଂ ଦେଖୁଥିବେ ଗ୍ରାମବାସୀ ମାନେ ବି ସମସ୍ତେ ଜଗି ରହିଛନ୍ତି, ଗାଁକୁ କେମିତି ନଯିବ ହାତୀ ସେଥିପାଇଁ ସମସ୍ତେ ଜଗି ରହିଛନ୍ତି। କାଳେ ଯଦି ହାତୀ ଗ୍ରାମ ଭିତରକୁ ପଶିଯାଏ ତାହେଲେ ଧନ ଜୀବନ କ୍ଷୟକ୍ଷତି ହେବ।
ଓକେ, ଇଏ ଆପଣ ଦେଖୁଛନ୍ତି ହାତୀର ଗତିବିଧି ଉପରେ ନଜର ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ।